ଖାଲି ପିତା ହେଇଯିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସବୁ ଶାନ୍ତି। ଆଜ୍ଞା, ଝାଡୁ ଧରି ଝାଡୁ ଧର ବାଗେଇକିନି ହବ ନା ଆଉ। ଝାଡୁ ଧରି ଝାଡୁ ଧର ହେଲା ବାହାର, ଝାଡୁ ଧରି ଝାଡୁ ଆଉ କେଉଁଠି କରିବି ସାଉ? ଖାଲି ଡାକିଦେଲେ ହବନି, କୋଉ ଜାଗା କହିବ ନା ଆଉ। ଏ କେଉଁଠି କରିବି ସାଉ, କୁହ ଜାଗା ତୁମର, ଝାଡୁ ଧରି ଝାଡୁ। ଆଜ୍ଞା, ଯାଇଥିଲି ମେଲଟାରୀ, ଘରକୁ ଫେରିଛି କାଲି, ଘରକୁ ଫେରିଛି। ଯାଇଥିଲି ମେଲଟାରୀ, ଘରକୁ ଫେରିଛି ଖାଲି, ଘରକୁ ଫେରିଛି। ଅଧା ବାଟୁ ଆଇଗଲି, ଅଧା ବାଟୁ ଆଇଅଛି, କାଇଁ ଖବର, ଝାଡୁ ଧରି ଝାଡୁ।
ଏ ମେହେନ୍ତର ଭାଇ।
ଆଜ୍ଞା, ଏଇଟା ଜୁହାର ଆଜ୍ଞା।
ହଁ, ଜୁହାର ଜୁହାର। ଏ ତମ ପାଦ ତ ଠିକରେ ପଡୁନି।
ଆଜ୍ଞା, ବିଲକୁଲ ନୁହେଁ ଆଜ୍ଞା, ଟିକେ ଆଜି ବେଶୀ ଆଜ୍ଞା ପିଇ ଦେଇଛି ଆଜ୍ଞା।
ମେଡିସିନ ପିଇ ଦେଇଛ?
ନାଇଁ ଆଜ୍ଞା, ମୁଁ ମେଡିସିନ କଣ ଆଲକୋହଲ ଟିକେ ବେଶୀ ଆଜ୍ଞା ହେଇଗଲା।
ତାହେଲେ ଆମେ କାହିଁକି ଡାକିଛୁ ଜାଣିଛ?
କଣ ପାଇଁ ଡାକିଲ? ମୁଁ ତ କିଛି
ରାସ୍ତା ସଫା କରିବାକୁ ପଡିବ, ହର ପାର୍ବତୀ ବିଜେ କରିବେ।
ନାହିଁ ଆଜ୍ଞା, ଆଉ ପାରିବିନି।
ତେବେ କରିବ କିଏ?
ଆପଣ ଆଜି ବ୍ୟବସ୍ଥା କରିବେ।
ମୁଁ କରିବି?
ଆଉ କିଏ କରିବ?
ମୁଁ ଯଦି କରିବି, ତମକୁ କଣ ପାଇଁ ରଖାଯାଇଛି?
କଣ କରିବା ଆଜ୍ଞା, ସୁବିଧା ଅସୁବିଧା ଅଛି ନା ଆଉ।
ତମର ଆଉ କିଏ ଅଛି ଡାକ।
ଅଛି ମୋର ସ୍ତ୍ରୀ ଆଜ୍ଞା।
ଆଉ ଆଧୁନିକରେ ପଦେ ଡାକ, ତାପରେ ପ୍ରାଚୀନ।
ସତେ?
ଚଲା।
ଝାଡୁ କାଣ୍ଡୁଆ ଧରି ତୋର କରି କପାଳ ପରିଷ୍କାର, ହେ ମୋ ପାଖକୁ।
ଆଲୋ ଏଇ।
ହଲୋ।
ଏଇ ଗାଁରେ ଏତେ ଭଲ ମନ୍ଦ ଲୋକ ଯେ ମୁଇଁ ତାଙ୍କ କଥା କହିଲେ ବି ସରିବନି।
ହଲୋ ନାନୀ।
ଯେତେବେଳେ ଏଠିକି ଏ ଗାଁକୁ ସାଉ ଆଇଲି, ଭାତ ଡାଲି ଭଜା କରିଦେଇଥିଲେ, ଖାଇ ପିଇକି ସ୍କୁଲ ଘରେ ଶୋଇବାକୁ ଦେଇଛନ୍ତି। କେଡ଼େ ପ୍ରଶଂସା କହିଲ ଦେଇ କହିଲ। ଚାଲୁ ଚାଲୁ ମୋ ସାଉକୁ ମୁଣ୍ଡିଆ ଟିକେ ମାରିଦେବା।
ଚାଲୁ ଚାଲୁ।
ଏଇ ଭୋଗ ସାଉ। ଏ ମେହେତ୍ରାଣୀ ଘର ଝିଅ ଏଇଠି ତମକୁ ନାଇଁ ପଡ଼ିକି ପା ପଡ଼ିছে ଗୋ। ଆଉ ଏଇ ଭୋଗ ମା ସାନ୍ତାଣୀ।
ଏ ମେହେତାରୀ ଘର ବୋହୂ ନଈ ପଡ଼ିକି ପା ପଡୁଛେ ଗୋ।
ଏ କାଣ୍ଡଶର ମେହେତ୍ରାଣୀ ରାଣୀ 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 ଆମେ କାଣ୍ଡଶର ମେହେତ୍ରାଣୀ ରାଣୀ ରାଣୀ ଆଉ ଆସିଅଛୁ ଗୋ ନାନୀ ଭଉଣୀ। ଏବେ କାଣ୍ଡଶର ମେହେତ୍ରାଣୀ।
ଆଲୋ ଝିଏ।
ହଁ ଗୋ ସାଉ, ଏଇଠି ନଇକିନା ତମକୁ ବଳି କିଏ ହଉଛି?
ଏଇଠି ଗୋ ସାନ୍ତେ।
ଆହା, ତମ ଯୋଉ ବେଶ ବାପାରେ!
ସାରେ, ଯାତ୍ରା ଦେଖି ଆଇଛୁ ଯାତ୍ରା।
ଯାତ୍ରା?
ହଁ।
ହଁ, ଦେଖିକିରି ପୁରା ଯିବ। ତମେ ଯାତ୍ରା ଦେଖୁଛ, ତମ ଘର ବାଟ ଆଡେ କିଏ ଭାଙ୍ଗିଲାଣି।
କିଏ କିଲୋ ଝିଅ?
ଆଲୋ ଝିଅ।
ଭଲ।
ଆଲୋ, କବାଟ ଦେଇକିନି ଯାତ୍ରା ଦେଖି ଯାଇଥିଲି ଯାତ୍ରା।
ହଁ।
ହ୍ୟାଲୋ।
କିଏ କିଲୋ ଯିଏ ତାକେ ବାପା?
ଚାଲି ଚାଲି ଦେଖିବା କି ରାତି ଅଧରେ ହୁଡ଼ିଆଟ କରୁଛି।
ଆଲୋ ଏଇ।
ପଦେ ପଦେ ଆଧୁନିକ, ତାପରେ ପ୍ରାଚୀନ ଡାକ।
ହ୍ୟାଲୋ। ହଁ।
କେନୁ ଆସିଛୁ ଗୋ? ଏଟା ଚୁର ଭଳି ଦିଶୁଛି ଗୋ।
ମୁହଁ ଶୁଖିଗଲାନି, ଆଉ କିଛି ନାହିଁ।
ଆଉ କେନୁ ଆସିଛୁ ଗୋ?
ମନ ମାଡ଼ ଦେବ।
ତମର ପଞ୍ଚାୟତ।
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ଝାଡୁ ଦାର, ଆଉ କଥାଏ ପଚାରେ ଦେବ ଉତ୍ତର, ଯେବେ ମୋ ବର ସ୍ୱାମୀ ମୋହର ମୋ ମେହେତର। କସି କସି ଯେ ପଣ୍ଡିତ ନର ଦେଲେ ଉତ୍ତର। କେଉଁ ଚଣ୍ଡାଳ ପାଦକେ, କେଉଁ ଚଣ୍ଡାଳ ପାଦକେ, କେଉଁ ସ୍ଥାନେ ମୁକ୍ତି ହେଲା କହକେ, କେତେ କାଳକେ, କେତେ କାଳକେ। କେବେ ଶୁଭିବ ସନା କର୍ଣ୍ଣକେ, କେତେ କାଳକେ।
ଆଜ୍ଞା, ପ୍ରଶ୍ନ ହେଇଛି କେଉଁ ଚଣ୍ଡାଳ ପାଦକେ କେଉଁ ସ୍ଥାନ ମୁକ୍ତି ପାଇଥିଲା? ହଉ, ବୁଝିଲୁ ଟିକେ। ଆଉ ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋ ଘର ଘରଣୀ। କହିଲା ଚାରମଣିକିଆ କାମ ଦେଇଛି ତମ ଶିରଫଦ ସବୁ ଡୁପ୍ଲିକେଟ ଧରା ପଇଲା, ଆମ ଚାରମଣିକିଆ କାମ ଦବନି, ଖାଲି ମନ ଘର ଧରିଯିବ।
କେତେ ଦିନ ଚପଲ ପକେଇକି ଚଳିବ ଦେଖିବା।
ଆଜ୍ଞା, ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ହିରୋହିଣୀ। ଯାହା ପଚାରିଲୁ ପୁରାଣ ବାଣୀ, ଦେବୀ ବଖାଣି ମେହେନ୍ତ୍ରାଣୀ। ବସି ବସି ପଣ୍ଡିତ ଶାରୀ ମା ଭଉଣୀ। ଆଜ୍ଞା, ଦୁର୍ମୁଖ ଚଣ୍ଡାଳ ଥିଲା, ହେ ଦୁର୍ମୁଖ ଚଣ୍ଡାଳ ଥିଲା। ଶିବଲିଙ୍ଗ ଉପରେ ପାଦ ଥୋଇଲା, ବୁଝ ମାମଲା, ବୁଝ ମାମଲା। କଳି ଯୁଗରେ ମୁକ୍ତି ପାଇଲା, ବୁଝ ମାମଲା।
ଦୁଇ ଦଳର ବାଦ୍ୟକାର ଜଣେ ବାଦ୍ୟକାର ବସିବେ, ତଡ଼କା ସ୍ଲୋ କରିବ, ହାଇ କରିଦଉଛ ବାଜା, ଜଣେ ବସନ୍ତୁ ବାଦ୍ୟକାର। ହଁ ମା ମାନେ
ଆଜ୍ଞା।
ସାଉଣ୍ଡ ସ୍ଲୋ ବି କରନ୍ତୁ। ବର୍ତ୍ତମାନ କଳି ଯେ ମା ଭଉଣୀଙ୍କର ଯେମିତି ସମ୍ମାନ ହାନି ହବ ନାହିଁ ହେଲା।
ତମେ ସାହୁଆ ବଇକି କୁହ, ବୁଢା ମଣିଷ କେଉଁ ଉଠୁଛ କହିଲ ଦଶ।
ଆଉ ଅନୁକୂଳ କର।